7 ଦିନ ଧରି ହଜାର ହଜାର କର୍ମଚାରୀ ଦେଖୁଛନ୍ତି ଜନ ସମୁଦ୍ର, ତଥାପି ସରକାରଙ୍କର ନିଦ ଭାଙ୍ଗୁନାହିଁ, ଆଲୋଚନାକୁ ଡାକୁନାହାନ୍ତି। ନ ଡାକିଲେ ବି ଆମେ ଜାଗା ଛାଡ଼ିବୁନି। ସଂକଳ୍ପ ଏବଂ ଦୃଢ଼ତାର ସହିତ ଆମେ ଆମ ଦାବି ନେଇକିରି ଯିବୁ। କୌଣସି ହାଲତରେ ଆମେ ଫେରିଯିବୁନି, ଖାଲି ହାତରେ ଫେରିବୁ ନାହିଁ। ଆମେ ଆଲୋଚନା ମୁଖ୍ୟମନ୍ତ୍ରୀ କରୁନାହାନ୍ତି। ଆଜି ମେଡ଼ିକାଲରେ ପିଲା ବଞ୍ଚି ଲୋକ ବଞ୍ଚିଲେ ଏ ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ଯେତିକି ବଞ୍ଚିଲେ। ତେଣୁ ଆମେ ଆପଣ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ, ଆଉ କାଳ ବିଳମ୍ବ ନ କରି ଅହଙ୍କାର ଛାଡ଼ି ତୁରନ୍ତ ଆମର ସମସ୍ୟା ସମାଧାନ କରନ୍ତୁ, ଡାକନ୍ତୁ, ଶୁଣନ୍ତୁ, ଆଲୋଚନା କରନ୍ତୁ। ଧନ୍ୟବାଦ।
ଆପଣମାନେ ଦେଖନ୍ତୁ, ଆଜି ଭୁବନେଶ୍ୱର ପିଏମଜିରେ ରଥଯାତ୍ରା ହେଉଛି, ବର୍ଷା ହେଉଛି, ତଥାପି କେହି ଘରେ ରହିନାହାନ୍ତି। ଏଇ ସରକାରଙ୍କୁ ଚେତେଇବାକୁ ଆସିଛନ୍ତି ଯେ 7 ଦିନ ହେଲାଣି ଆନ୍ଦୋଳନ, ଆପଣମାନେ ଆମ କଥା ଶୁଣୁନାହାନ୍ତି। ଆଜିଠାରୁ ଆନ୍ଦୋଳନକୁ ତୀବ୍ରତର କରାଗଲା। ଓଡ଼ିଶା ସାରା ସବୁ ହସ୍ପିଟାଲ 9ଟାରୁ 11:30 ବନ୍ଦ ଥିଲା। ଆଜି SCB ମେଡ଼ିକାଲରେ ନିଆଁ ଲାଗି ଯାଇଥିଲା। ସେଠି 10 ଜଣ ଯେଉଁ ମରିଯାଇଛନ୍ତି ରୋଗୀ, ତାଙ୍କ ପାଇଁ ଆମର ନୀରବ ପ୍ରାର୍ଥନା କରାଗଲା ଏବଂ ଯେଉଁତିକି ରୋଗୀ ବଞ୍ଚିଛନ୍ତି ତାଙ୍କୁ ଯେଉଁମାନେ ବଞ୍ଚେଇଛନ୍ତି ସେମାନେ ହେଲେ ଆଉଟସୋର୍ସିଂ କର୍ମଚାରୀ। ମୁଖ୍ୟମନ୍ତ୍ରୀ ଆଜି ତାଙ୍କ ବିବୃତ୍ତିରେ କହିଛନ୍ତି। ଏହାପରେ ଯଦି ମୁଖ୍ୟମନ୍ତ୍ରୀଙ୍କର ଜ୍ଞାନ ଉଦୟ ନ ହୁଏ, ଆମ ଦାବି ପୂରଣ ନ ହୁଏ, ଆଠାରୁ ଦୁର୍ଭାଗ୍ୟର ଜିନିଷ ଆଉ କ'ଣ କହିବା। 45 ଡିଗ୍ରୀ ଖରାରେ ବସିଥିଲୁ, ଏବେ ଢୋ ଢୋ ବର୍ଷା ହେଲେ ବି ବସିବୁ, ଶୀତ ହେଲେ ବି ବସିବୁ, ଯାହା ବି ହେଲେ ବସିବୁ, ଦାବି ପୂରଣ ନହେଲା ପର୍ଯ୍ୟନ୍ତ ବସିବୁ।
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ମିଶ୍ର, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ରାଜ୍ୟ ଉପସଭାପତି। ଯୋଗୁଁ ଆମର 7 ଦିନ ହେଲା ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ଅନିର୍ଦ୍ଦିଷ୍ଟକାଳ ଧର୍ମଘଟ ଜାରି ରହିଛି ଏବଂ ସରକାର ଆମ ସହିତ ଡାକିଥିଲେ, ଆମକୁ ବିଗତ 2 ଦିନ ତଳେ ଡାକିକିରି ଆଲୋଚନା କଲେ। ଯେଉଁ ଆଲୋଚନା କି ଆମ ସହିତ ସେମିତି ସକ୍ରିୟ କିଛି ହେଲାନି, ଯାହାଦ୍ୱାରା କି ଆମର ଧର୍ମଘଟ ଏମିତି ଜାରି ରହିଥିବ। ଯେତେ ବର୍ଷା ମାଡ଼ ହେଉ କି ଯାହା କିଛି ହେଉ, ଆମେ ଆମର ସବୁ 3ଟି ଦାବି ରଖିଛୁ। କାରଣ ଓଡ଼ିଶାରେ ଏଇ କୁତ୍ସିତ ପ୍ରଥା 2005-7 ମସିହାରୁ ଆରମ୍ଭ ହୋଇଛି। ସେହି ସମୟରେ ଅର୍ଥର ସ୍ୱଚ୍ଛତା ନଥିଲା, ଯାହାଦ୍ୱାରା କି ସରକାର ଏହି ପ୍ରକାର କୁତ୍ସିତ ପ୍ରଥାକୁ ପ୍ରଣୟନ କରିଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ବିଗତ ସରକାର ଓଡ଼ିଶାରେ ସ୍ୱଚ୍ଛର ଅର୍ଥାଭାବ କିଛି ନଥିଲା ଏବଂ ଅର୍ଥକୁ ଅଧିକରୁ ଅଧିକ କରିକି ରଖିଦେଇକି ଯାଇଥିଲେ ଏବଂ ସେହି ସମୟରେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ କେଉଁଝର MLA ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ବର୍ତ୍ତମାନ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ। ଆମେ 2024 ମସିହାରେ ଆନ୍ଦୋଳନ କରିଥିଲୁ। ସେହି ଆନ୍ଦୋଳନ ସ୍ଥଳୀକି ଆସିକି କହିଥିଲେ ଯେ ଆପଣମାନଙ୍କର ଦାବି ଯଥାର୍ଥ ଅଟେ। ଯେଉଁ 2022 ମସିହା ଅକ୍ଟୋବର ମାସ 17 ତାରିଖରେ ସରକାର ଯେଉଁ ଠିକା ପ୍ରଥା ଉଚ୍ଛେଦ କଲେ, 2013 ନୋଟିଫିକେସନ୍ ଅନୁଯାୟୀ ଠିକା ପ୍ରଥା 1ରେ ଥିଲା, ସେମାନଙ୍କୁ ଉଠାଇଲେ ଏବଂ ଆଉଟସୋର୍ସିଂ ପ୍ରଥା ଦ୍ୱିତୀୟରେ ଥିଲା, ତାକୁ କାହିଁକି ଉଠାଇଲେନି? ସରକାର ଆପଣଙ୍କ ପ୍ରତି ଅବହେଳିତ କରିଛନ୍ତି, ଆପଣଙ୍କୁ ଅଣଦେଖା କରିଛନ୍ତି। ଆପଣ କି ପାପ କରିଥିଲେ ଯେ ସେମାନେ ଆପଣଙ୍କୁ ଅଣଦେଖା କରିଛନ୍ତି? ତେଣୁକରି ଏଇଟା ମାନେ ନ୍ୟାଯ୍ୟ ନୁହଁ। ଯେତେବେଳେ ଆମ ସରକାର ଆସିବ, ଆମେ ଆପଣଙ୍କୁ ସ୍ଥାୟୀ କରିବୁ। କିନ୍ତୁ ସିଏ ଦିନେ ଜାଣିନଥିଲେ ଯେ ଓଡ଼ିଶାରେ ବିଜେପି ସରକାର ଆସିବ ଏବଂ ସିଏ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ହେବେ। ବର୍ତ୍ତମାନ ସେୟା ହିଁ ଘଟିଛି ଏବଂ ଆମେ ମଧ୍ୟ ତାଙ୍କ କଥାକୁ ଆଧାର କରି ଆମେ ମଧ୍ୟ ପରିବର୍ତ୍ତନ କରିଥିଲୁ। ଓଡ଼ିଶାରେ ବିଜେଡ଼ି ସରକାରକୁ ଭାଙ୍ଗିକିରି ବିଜେପି ସରକାରକୁ ଆଣିଥିଲୁ। ଆଣିଲା ପରେ ମଧ୍ୟ ଆମେ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ବାର ବାର ଆମର ନିବେଦନ ଜଣାଇଥିଲୁ। ନିବେଦନ ଜଣାଇଲା ପରେ ମଧ୍ୟ ସେ ଆମକୁ ଆଲୋଚନା ଡାକିନଥିଲେ, ଯାହାଦ୍ୱାରା କି ଆମେ 2025 ମସିହା ମାର୍ଚ୍ଚ ମାସ 26, 27, 28ରେ ଆନ୍ଦୋଳନ କରିଥିଲୁ। ଆନ୍ଦୋଳନ ସମୟରେ ଆମର ଦ୍ୱିତୀୟ ଦିନର ଆନ୍ଦୋଳନରେ ଦୁଇ ବିଧାୟକ ମହୋଦୟ ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ ଏବଂ ବାବୁ ସିଂ ମହୋଦୟ ଆସିକି ଆମ ସହିତ ଆଲୋଚନା କରିଥିଲେ ଯେ ଆପଣଙ୍କ ଦାବି ଯଥାର୍ଥ ଅଟେ, ଆପଣଙ୍କୁ ଆସନ୍ତାକାଲି ଗୋଟେ ମନ୍ତ୍ରିମଣ୍ଡଳ ଗଠନ କରି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରାଯିବ, ତ ଆପଣମାନେ ଆପଣଙ୍କର ଷ୍ଟ୍ରାଇକ୍କୁ କଲ୍ ଅପ୍ କରନ୍ତୁ। ତ ଆମେ 28 ତାରିଖ ଦିନ ଯାଇଥିଲୁ ଏବଂ ସଚିବାଳୟରେ ବସିକିରି ଓଡ଼ିଶାର ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଏକ ମନ୍ତ୍ରିମଣ୍ଡଳ ଗଠନ ହୋଇଥିଲା ଏବଂ ସେଇଟା ଆଲୋଚନା କରିଥିଲୁ। ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣଙ୍କ ଦାବି ଆମେ ଯଥାଶୀଘ୍ର ପରିପୂର୍ଣ୍ଣ କରିବୁ, ମୁଖ୍ୟମନ୍ତ୍ରୀଙ୍କ ସହିତ ଗୋଟେ ଆଲୋଚନା କରିବୁ। କିନ୍ତୁ ଯାହାକି କଥା କଥାରେ ରହିଗଲା। ତ ବର୍ଷେ ବିତିଗଲା। ଯେତେବେଳେ ବର୍ଷେ ବିତିଗଲା, ସରକାର ଆମ ସହିତ କିଛି ଆଲୋଚନା କଲେ ନାହିଁ। ତେଣୁକରି ବାଧ୍ୟ ହୋଇ ବର୍ତ୍ତମାନ ଆମେ ଏଇ ମାର୍ଚ୍ଚ 2026 10 ତାରିଖରୁ ଅନିର୍ଦ୍ଦିଷ୍ଟକାଳ ଆନ୍ଦୋଳନ କରିଛୁ ଏବଂ ଆପଣମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ବିନୀତ ଅନୁରୋଧ କରୁଛୁ ଯେ।
ଆମ ଦାବି ହେଉଛି ଯଥାର୍ଥ, ଆପଣ ଭଲସେ ଜାଣିଛନ୍ତି। ଆମର ତିନି ଗୋଟି ଦାବି। ପ୍ରଥମ ଦାବି ହେଲା, ବିଗତ ସରକାର ସମୟରେ ସବୁ 297 ଜଣଙ୍କୁ ଛଟେଇ କରିଥିଲେ। ଆପଣଙ୍କ ସରକାର ଆସିବା ପରେ 4000 କର୍ମୀକୁ ଆମର ଛଟେଇ କରିଛନ୍ତି। ତ ଛଟେଇ ପ୍ରକ୍ରିୟାକୁ ବନ୍ଦ କରି ପୁନଃ ନିଯୁକ୍ତି ଦିଆଯାଉ। ଦ୍ୱିତୀୟରେ, ଏଇ ଯେଉଁ ଆଉଟସୋର୍ସିଂ ଭଳି କ୍ରୀତଦାସ ପ୍ରଥାରେ ଯେଉଁ ଡେଲି ୱେଜେସ୍ର ରଖିକିରି ଯେଉଁ ପିଲାଙ୍କୁ ହଇରାଣ କରୁଛନ୍ତି, ସେଇ ଡେଲି ୱେଜେସ୍ ପ୍ରଥାକୁ କାଟିକିରି ସମସ୍ତଙ୍କୁ ଏକ କରିକିରି ଆଉଟସୋର୍ସିଂର ମାନ୍ୟତା ଦିଆଯାଉ। ଏବଂ ଯେଉଁଟାକି ଆମର ପ୍ରମୁଖ ଦାବି, ଆମର ଅଭିଜ୍ଞତା ଭିତ୍ତିକୁ ଆଧାର କରିକିରି ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଯେଉଁ ପର୍ଯ୍ୟନ୍ତ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ତାଙ୍କର ଏକ ଟିମ୍ ଆମ ପାଖକୁ ଯଦି ନ ଡାକିଛନ୍ତି, ନିଜେ ଆମ ସହିତ ମୁଖ୍ୟମନ୍ତ୍ରୀ ମହୋଦୟ ଯଦି ଆଲୋଚନା ନ କରିଛନ୍ତି, କସ୍ମିନ କାଳେ ମଧ୍ୟ ଏହି ଆନ୍ଦୋଳନ ହଟିବ ନାହିଁ। ସମୟ ପଡ଼ିଲେ ଆଗାମୀ ଦିନରେ ଆହୁରି ଜନସମୁଦ୍ର ହେବ।
ମୁଁ ପ୍ରଦୀପ୍ତ କୁମାର ନାୟକ, କଟକ ଜିଲ୍ଲାର ସମ୍ପାଦକ କହୁଛି। ଆଜି ଦେଖନ୍ତୁ, ଆମର ରାଜ୍ୟ ସଂଘର ଡକରା କ୍ରମେ ଯେ କୁହାହେଇଥିଲା 9ଟା, 9:30ରୁ 11ଟା ଯାଏଁ ସମସ୍ତ ହସ୍ପିଟାଲ କାର୍ଯ୍ୟ ବନ୍ଦ ରହିବ ବୋଲି, ମାତ୍ର 5% ବନ୍ଦ ଅଛି। ବର୍ତ୍ତମାନ ସୁଦ୍ଧା ଆମେ ଯାହା ଖବର ପାଇଛୁ, 5% ବନ୍ଦ ଅଛି। ଯାହାଫଳରେ ଆପଣଙ୍କ ଜରିଆରେ ସରକାରଙ୍କୁ ଆମେ ଜଣାଇ ଦେଉଛୁ, ବର୍ତ୍ତମାନ ପାଇଁ ଲୋୟର ପିଏମ୍ଜିରେ ଏ ହଜାର ହଜାର ଜନସମୁଦ୍ରର ପିଲା ଆସି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ପାଇଁ ଟେଲର ଚାଲିଛି। ଯଦି ସରକାର ଆ ଭିତରେ ଆମକୁ ଡାକି ଲିଖିତ ଆଗରେ କିଛି ନ ଦେଉଛନ୍ତି, ତାହେଲେ ଆସନ୍ତାକାଲି ପରଦିନ ଭିତରେ 100% ବନ୍ଦ ହେଇଯିବ। ସେତେବେଳକୁ ସରକାରଙ୍କର ବୁଦ୍ଧି ହଜିଯିବ। ତେଣୁ ମାନ୍ୟବର ସରକାରଙ୍କୁ ଆମର ଅନୁରୋଧ, ଯଥାଶୀଘ୍ର ଆମକୁ ଡାକି ଲିଖିତ ଆକାରରେ ଆମକୁ ପ୍ରତିଶ୍ରୁତି ଦିଅନ୍ତୁ, ତାହେଲେ ଆମେ ସରକାରଙ୍କ ପାଖରେ ଚିର ଉପକୃତ ହେବୁ।
ମୋ ନାଁ ସ୍ମିତାରାଣୀ ନାୟକ, ମୁଁ ଜଗତସିଂହପୁରରୁ ଆସିଛି। ଆମର ମାନେ ଜୟ ଜଗନ୍ନାଥ। ଆମର ଗୋଟେ ଦାବି ଅଛି ଆଜ୍ଞା, ମାନେ ମୁଖ୍ୟମନ୍ତ୍ରୀଙ୍କୁ ଆମର ପ୍ରଥମ ଦାବି ରହିଲା ଯେ ଆମକୁ ଆଉଟସୋର୍ସିଂଟା ଉଚ୍ଛେଦ କରାଯାଉ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ସ୍ଥାୟୀ ଆମର ଆଉଟସୋର୍ସିଂ ଉଚ୍ଛେଦ କରାଯାଉ, ସ୍ଥାୟୀ ନିଯୁକ୍ତି ଆମକୁ ଦିଆଯାଉ, ସମାନ କାମକୁ ସମାନ ଦରମା ଦିଆଯାଉ। ଯେଉଁମାନେ ସବୁ ଆଗରୁ ଯେଉଁମାନେ ସବୁ କାମ କରୁଥିଲେ, ସେମାନେ ତ ପୁଣି ରେଗୁଲାର ପୋଷ୍ଟରେ କାମ କରୁଥିଲେ। ଆଜି ବି 40-50 ହଜାର ଟଙ୍କା ସେମାନେ ସାଲାରୀ ପାଉଛନ୍ତି। ଆମେ ସେଇ କାମ କରୁଛୁ, ଆମକୁ ଆଉଟସୋର୍ସିଂ ତରଫରୁ 10,000 ଟଙ୍କା ମାତ୍ର ଦିଆଯାଉଛି। ଆପଣ କୁହନ୍ତୁ ଦେଖି, 10,000 ଟଙ୍କାରେ ଗୋଟେ ପରିବାର କେବେ ଚଳିପାରିବ କି? କେବେ ବି ଚଳିପାରିବନି। କାରଣ ତେଲ ଲୁଣର ସଂସାର ଯେଉଁ ରେଟ୍ରେ ବଢ଼ିଲାଣି, 10,000 ଟଙ୍କା କୌଣସି କାମକୁ ବି ଆସୁନାହିଁ। ପିଲାଙ୍କର ଗ୍ୟାସ୍ ଦେଖିଲା ବେଳକୁ ଗ୍ୟାସ୍, ଇଲେକ୍ଟ୍ରିକ୍ ବିଲ୍, ରାସନ ସଉଦା, ପାଣି, ଘର ଭଡ଼ା, 10,000 ଟଙ୍କା କ'ଣ? ଯଦି
ଆପଣ ମଧ୍ୟ ଯେତିକି ଟଙ୍କାରେ ଗ୍ୟାସ୍ କିଣୁଛନ୍ତି, ସରକାର ମଧ୍ୟ ସେତିକି ଟଙ୍କାରେ ଗ୍ୟାସ୍
ଆଜ୍ଞା ନା, ଆମର ଦରମା ହିସାବରେ ଆମକୁ ଯଦି ଗ୍ୟାସ୍ ଗୋଟାକ 1050 ଟଙ୍କା ପଡ଼ିଲାଣି, ତାହେଲେ 10,000 ଟଙ୍କା ତ 1050 ଟଙ୍କା ଗ୍ୟାସ୍ ଗଲା। ତାପରେ ପନିପରିବା ଅଛି, ଇଲେକ୍ଟ୍ରିକ୍ ବିଲ୍ ଅଛି, ପାଣି ଅଛି, ଘର ଭଡ଼ା ବି ଅଛି। ତାହେଲେ 10,000 ଟଙ୍କାର ପିଲା ଛୁଆ ସଂସାରକୁ ସେମାନେ ଆମେ ଚଳେଇବୁ କେମିତି? ଯେତେବେଳେ ଆମେ ଘରୁ ବାହାରିକି ଆସୁଛୁ ଆଜ୍ଞା, ପଚାରୁଛନ୍ତି ଘରେ ଯେ ଆଜି ରୋଷେଇ କ'ଣ ହେବ, ଆମେ ସେଠି କହିକି ଆସୁଛୁ ଯାହା ଅଛି ତାହା କରିଦିଅ। କାହିଁକି ନା ଆମର 10,000 ଟଙ୍କା ଯେଉଁ ଦେଇଥିଲା, ଆମେ ଏଇ ସବୁ ଖର୍ଚ୍ଚ ସରିଲାଣି। ମାସ 2 ମାସ 3 ମାସକୁ ଥରେ ଲେଖା ଆମକୁ ଦରମା ଦିଆଯାଉଛି। ଆମେ ଏଥିରେ ପରିବାର ଚଳେଇ ପାରିବୁ କି? କେବେ ବି ଚଳେଇ ପାରିବୁ ନାହିଁ। ଆମେ ସେଥିପାଇଁ ସରକାର ପାଖରେ ଅନୁରୋଧ କରୁଛୁ କି ଆମକୁ ଗୋଟେ ସ୍ଥାୟୀ ନିଯୁକ୍ତି ଦିଆଯାଉ, ସ୍ଥାୟୀ ନିଯୁକ୍ତି ଦିଆଯାଉ, ସମାନ କାମକୁ ସମାନ ଦରମା ଦିଆଯାଉ, ଆଉଟସୋର୍ସିଂ କଥାଟାକୁ ଆଗ ଉଚ୍ଛେଦ କରାଯାଉ। କାରଣ ସମସ୍ତେ କାମ କରୁଛନ୍ତି, ସମସ୍ତେ ଏଜୁକେଟେଡ଼, ସମସ୍ତେ ବି ମାନେ ସମାନ ଦରମା ପାଇବାର ହକଦାର। କାରଣ ଏତିକି ପଇସା ଭିତରେ ସେମାନେ କେବେ ଚଳିପାରିବେ କି? ତାଙ୍କ ପଛପଟେ ଯେଉଁ ବଡ଼ିଗାର୍ଡ଼ ଆଜ୍ଞା ଅଛି, ଆପଣ ପଚାରିଲେ ଯେ ସେମାନଙ୍କର ଦରମା କେତେ? 12 ଘଣ୍ଟା 24 ଘଣ୍ଟା କାମ କଲା ପରେ ବି ଆମକୁ 10,000 2-3 ମାସକୁ ଥରେ ମିଳିବ। ଯେଉଁ ଧାର ଉଧାର କରିଥାଉ ତାକୁ ଆଣିକିରି କେଉଁଠି ଦେବୁ? ଛୁଆଙ୍କର ଟ୍ୟୁସନ୍ ଦରମା 3 ମାସ ହେଲା ଧରିପାରୁନି। ଟ୍ୟୁସନ୍ ସାର୍ ମନା କରୁଛନ୍ତି ଯେ ଆଉ ଟ୍ୟୁସନ୍ ତମେ ପିଲା ଆସିବନି। ସେଠି ଆମେ କ'ଣ କରିପାରିବୁ? କିନ୍ତୁ ସରକାରଙ୍କୁ ଏତେ ଅନୁରୋଧ କଲା ପରେ ଆମର ଗୋଟେ ଭଉଣୀ କାନ୍ଦି କାନ୍ଦିକିରି ସରକାରଙ୍କୁ ଅନୁରୋଧ କଲା, ଛୋଟ ଛୁଆକୁ କୋଳରେ ଧରିକି କାନ୍ଦି କାନ୍ଦିକିରି ଅନୁରୋଧ କଲା, କିନ୍ତୁ ସରକାର ତା କଥା କିଛି ଶୁଣିଲେ ବି ନାହିଁ। ଆମେ ଆଜି ସେଇ ପଦ୍ଧତିକୁ ଆଜି 7 ଦିନ ହେଲା ଆମର ଆଜି ଆନ୍ଦୋଳନରେ ପଡ଼ିଲାଣି। ଯଦି ସରକାର ଆମ କଥା କିଛି ନ ଶୁଣିବେ, ଏ ଆନ୍ଦୋଳନ ତୀବ୍ର ଗତିରେ ଯିବ ଆଉ ଏମିତି ପିଏମ୍ଜି ଛକରେ ବିଶାଳ ରାଲି ହିଁ ହେବ। ଏତିକି କହିକି।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ।
ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।